ସଙ୍ଗମ ଯୁଗର ଏହି ପାବନ ବେଳାରେ, ଅମୃତ ବେଳାରେ ଚାଲନ୍ତୁ ସେହି ପ୍ରାଣେଶ୍ୱର, ଜୀବନର ଦାତା, ଭାଗ୍ୟ ବିଧାତା, ବରଦାତା, प्यारे शिव पिता को बड़े प्यार से, ବହୁତ ପ୍ୟାର ସହିତ ଆମ ପାଖକୁ ବୁଲାଇବା। ତ ସର୍ବପ୍ରଥମେ ନିଜକୁ ଆତ୍ମିକ ସ୍ଥିତିରେ ସ୍ଥିତ କରିଦେବା। ମୋର ସାରା ଧ୍ୟାନ ଦୁଇ ଭ୍ରୁକୁଟିର ମଧ୍ୟ ଭାଗରେ ଆଉ ନିଜକୁ ଗୋଟିଏ ଜାଗତି ଜ୍ୟୋତ ରୂପରେ ଅନୁଭବ କରିବା, ଫିଲ୍ କରିବା। ମସ୍ତକ ଭ୍ରୁକୁଟିର ମଧ୍ୟ ଭାଗରେ ମୋ ଆତ୍ମା ଗୋଟିଏ ପାୱାରଫୁଲ ପଏଣ୍ଟ ଅଫ ଲାଇଟ ରୂପରେ ଚମକୁଛି। ମୋ ଆତ୍ମା ଏହି ଶରୀରରୁ ଭିନ୍ନ ଗୋଟିଏ ଚୈତନ୍ୟ ଶକ୍ତି ଅଟେ। ମୁଁ ଗୋଟିଏ ଆତ୍ମା ଅଟେ। ପ୍ରେମ ସ୍ୱରୂପ ଆତ୍ମା ଅଟେ। ଏହି ସଙ୍ଗମ ଯୁଗରେ ମୋ ଆତ୍ମାର ପିତା, ମାତା, ଶିକ୍ଷକ, ସଦ୍ଗୁରୁ, ବନ୍ଧୁ, ସଖା, सब कुछ ସେଇ ପ୍ୟାରେ ଯାହାଙ୍କୁ ମୋ ଆତ୍ମା ବହୁତ ପ୍ୟାର କରେ ଆଉ ଯାହାଙ୍କର ପ୍ୟାର ମୋର ଏହି ଜୀବନ ଚାଲିଛି। ତ ଏବେ ମୋ ଆତ୍ମା ମୋର ସମସ୍ତ ପ୍ୟାରକୁ ଚାରିଆଡୁ ଏକାଠି କରି ସେଇ ପ୍ୟାରେ ପ୍ରଭୁଙ୍କୁ ଆବାହନ ବହୁତ ପ୍ୟାର ସହିତ, ଭାବନାର ସହିତ ମୁଁ ବାବାଙ୍କୁ ଆବାହନ କରୁଛି। ହେ ବାବା, ହେ ମୋର ପ୍ରାଣେଶ୍ୱର, ହେ ସର୍ବଶକ୍ତିମାନ, ହେ ପରମଧାମ ନିବାସୀ, ହେ ବିଶ୍ୱ ନିୟନ୍ତା, ହେ ପରମ ପିତା, ମୋ ଆତ୍ମା ଆପଣଙ୍କୁ ଏହି ସାକାର ବତନ ମୋର ପାଖକୁ ଆବାହନ କରୁଛି। ଆସିଯାଆନ୍ତୁ ମୋର ପ୍ରାଣେଶ୍ୱର, ମୋ ପାଖକୁ ଆସିଯାଆନ୍ତୁ। ଆଉ ମୋ ଆତ୍ମା ମୋର ବୁଦ୍ଧି ରୂପୀ ନେତ୍ରରେ ଦେଖୁଛି ମୋର ଦିଲବର ବାବା, ମହାଜ୍ୟୋତି ଶିବ ବାବା ପରମଧାମରୁ ଧୀରେ ଧୀରେ ତଳକୁ ଆସୁଛନ୍ତି। ଆସିକି ପହଞ୍ଚି ଗଲେ ସୂକ୍ଷ୍ମ ବତନ, ପ୍ୟାରେ ବ୍ରହ୍ମା ବାବାଙ୍କ ଭ୍ରୁକୁଟିରେ ବିରାଜମାନ। ଆଉ ଏବେ ଦୁଇ ଜଣ ଯାକ ବାପଦାଦା ଧୀରେ ଧୀରେ ତଳକୁ ଆସୁଛନ୍ତି। ନିଜର ବହୁତ ଶକ୍ତିଶାଳୀ ତେଜସ୍ୱୀ କିରଣେ ପ୍ରଦାନ କରି ବାପଦାଦା ତଳକୁ ଆସୁଛନ୍ତି। ଆଉ ମୋ ଆତ୍ମା ମୋର ବୁଦ୍ଧି ରୂପୀ ନେତ୍ରରେ ଦେଖୁଛି ସେଇ ଧ୍ୟାନରେ ମଗ୍ନ। ଆଉ ଠିକ ଏତିକି ବେଳେ ମୁଁ ଅନୁଭବ କରୁଛି ମୋର କଲିଂ ବେଲ ବାଜି ଉଠିଲା। ଆଉ ମୁଁ ଯାଇକି ଯେମିତି ଦୁଆରର କବାଟ ଖୋଲିଛି, ଏ କଣ ଦେଖୁଛି, ବହୁତ ତେଜସ୍ୱୀ କିରଣରେ ଭରପୁର ଗୋଟିଏ ଫରିସ୍ତା ମୋ ପାଖକୁ ଆସିଛନ୍ତି। ବହୁତ ଗୌରର ସହିତ ଦେଖୁଛି, ଆରେ ପ୍ୟାରେ ବାପଦାଦା ବି ମୋର ଘରକୁ ଆସିଛନ୍ତି। ବାବାଙ୍କର ମୁଖମଣ୍ଡଳ ପୁରା ଶରୀର ବହୁତ ତେଜ ପ୍ରକମ୍ପ ଚାରିଆଡେ ପ୍ରବାହିତ। ବାବାଙ୍କୁ ମୋର ଦୁଆର ପାଖରେ ଦେଖି ମୋର ମନ ବହୁତ ଖୁସି ପ୍ରସନ୍ନ ହେଇଗଲା। ଆଉ ମୁଁ ବାବାଙ୍କୁ ବହୁତ ପ୍ୟାର ସହିତ ଘର ଭିତରକୁ ପାଛୋଟି ଆଣୁଛି। ମୋର ମନ, ମୋର ଖୁସି ଆଜି ତ କହିଲେ ନ ସରେ। ପ୍ରକୃତରେ କିଏ ଆସିଛନ୍ତି ଆଜି ମୋର ଘରକୁ? ସ୍ୱୟଂ ବିଶ୍ୱ ଭାଗ୍ୟ ବିଧାତା ବାବା ବ୍ରହ୍ମା ବାବାଙ୍କ ସାଥିରେ ମୋର ଘରକୁ ଆସିଛନ୍ତି। ଆଉ ମୁଁ ବାବାଙ୍କୁ ଆଣି ମୋର ସାମ୍ନାରେ ଗୋଟିଏ ଚେୟାର ଉପରେ ବସାଇଦେଲି। ଆଉ ବାବାଙ୍କୁ ଗୋଟିଏ ବହୁତ ସୁନ୍ଦର ଲାଲ ଗୋଲାପର ଫୁଲ ବାବାଙ୍କୁ ଦେଲି। ଆଉ ପ୍ୟାର ଦିଲର ସହିତ କହୁଛି, ବାବା ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ ବାବା।
ବାବା ବହୁତ ପ୍ୟାର ସହିତ ମୁସ୍କୁରେଇକି ଗୁଡ ମର୍ଣ୍ଣିଂ କରୁଛି। ବାବା ଚେୟାରରେ ବସିଛନ୍ତି, ତାଙ୍କର ସାମ୍ନାରେ ମୁଁ ଆଣ୍ଠୁ ଭାଙ୍ଗିକି ବାବାଙ୍କୁ ବହୁତ ପ୍ୟାର ସହିତ ଏତିକିରେ ବାବା ମୋର ହାତକୁ ଧରିକି ଭିଡ଼ି ନେଇ ଆଉ ବାବାଙ୍କ କୋଳରେ ମୁଁ ନନ୍ହାସା କରି ବାବାଙ୍କର କୋଳରେ ବସି ଆଉ ବାବା ବହୁତ ପ୍ୟାର କରୁଛି, ବେହଦ ନିଶ୍ଚଲ ନିର୍ମଲ ପ୍ୟାର, ଯୋଉ ପ୍ୟାର ତଲାଶରେ ମୁଁ ଏତେ ଦିନ ଦର ଦର ଠୋକର ଖାଉଥିଲି, ଯୋଉ ପ୍ୟାରକୁ ପାଇବା ପାଇଁ ମୁଁ କେତେ ଯେ ଦେହଧାରୀଙ୍କ ଆଶ୍ରିତ ହେଉଥିଲି, କିନ୍ତୁ ସେହି ପ୍ରକୃତ ସଚ୍ଚା ନିସ୍ୱାର୍ଥ ପ୍ୟାରକୁ ପାଇପାରୁନଥିଲି। ଆଜି ସ୍ୱୟଂ ଭଗବାନ ମୋର ଘରେ ଆସି ସେହି ପ୍ୟାରର ଅନୁଭବ କରାଉଛନ୍ତି। ସତରେ ମୁଁ ଆତ୍ମା କେତେ ଯେ ଭାଗ୍ୟବାନ, ସ୍ୱୟଂ ଭଗବାନ ମୋର ଘରକୁ ମେହମାନ ହେଇକି କୁଣିଆ ହେଇକି ଆସିଛନ୍ତି। ବାବା ମତେ ପ୍ୟାର ଲୁଟାଉଛନ୍ତି। ଆଉ ଏବେ ବାବା ନିଜର କୋଳରୁ ଉଠେଇ ମତେ ନିଜର ସାମ୍ନାରେ ଆଉ ଗୋଟିଏ ଚେୟାର ଉପରେ ବସେଇ ଦେଲେ। ମୁଁ ବାବାଙ୍କର ସାମ୍ନାରେ ବସିଲି। ଆଉ ଏ ବାବା ନିଜର ଶକ୍ତିଶାଳୀ ତେଜ ପ୍ରକମ୍ପନ କିରଣକୁ ମୋର ଉପରେ ପ୍ରବାହିତ କରୁଛନ୍ତି। ବାବା ମୋର ସ୍ଥୂଳ ଶରୀର ଉପରେ ନିଜର ସମସ୍ତ ଶକ୍ତିଶାଳୀ କିରଣକୁ ପ୍ରବାହିତ କରୁଛନ୍ତି, ଯାହାଦ୍ୱାରା ମୁଁ ଅନୁଭବ କରୁଛି ସ୍ୱୟଂ ସର୍ବଶକ୍ତିମାନ ବୈଦ୍ୟନାଥ ସୁପ୍ରିମ ଡାକ୍ତର ଶିବ ପିତା ନିଜର ତେଜସ୍ୱୀ କିରଣ ଯେମିତି ମୋର ଶରୀରକୁ ଏକଦମ ସ୍ୱସ୍ଥ, ତନ୍ଦୁରସ୍ତ ଆଉ ନିରୋଗୀ କରିଦେଉଛି। ସୁପ୍ରିମ ହିଲର ଶିବ ବାବାଙ୍କର ଏହି ଶକ୍ତିଶାଳୀ କିରଣ ମୋର ସ୍ଥୂଳ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ, କୋଶିକା ଭିତରେ ପ୍ରବାହିତ ମତେ ସମ୍ପୂର୍ଣ୍ଣ ନିରୋଗୀ ବନାଉଅଛି। ମୋ ଶରୀର ଭିତରେ ଯାହା କିଛି ବି ବିମାରୀ ପ୍ରୋବ୍ଲେମ ଥିଲା, ସବୁ ଯେମିତି ସେଇ ଅବିନାଶୀ ଡାକ୍ତରଙ୍କର କିରଣର ସ୍ପର୍ଶରେ ଭଲ ହୋଇଗଲା। ଆଉ ମୋର ତନ, ମୋର ଏହି ଶରୀର ଏକଦମ ସ୍ୱସ୍ଥ ଆଉ ତନ୍ଦୁରସ୍ତ ହୋଇଗଲା।
ଆଉ ଏହି ଶରୀର ମତେ ପୁରୁଷାର୍ଥ ମାର୍ଗରେ ବହୁତ ସାହାଯ୍ୟ କରେ। ଏବେ ମୁଁ ଆତ୍ମା ମୋର ଏହି ସ୍ଥୂଳ ଶରୀରକୁ ବାବାଙ୍କ ଆଗରେ ସମର୍ପଣ କରିଦେଲି। ବାବା, ଏହି ଶରୀର ଆପଣଙ୍କୁ ସମର୍ପଣ। ଆଖିର ଇଏ ବି ତ ଆପଣଙ୍କର ଅମାନତ, ଯାହାକୁ ମୁଁ କେବଳ ସମ୍ଭାଳୁଅଛି ବାବା। କରନ କରାବନ ହାର ତ ଆପଣ। ତ ବାବା, ଏହି ଶରୀରକୁ ମଧ୍ୟ ମୁଁ ଆପଣଙ୍କୁ ସମର୍ପଣ। ଆପଣ ଯୋଉ ସମୟରେ ଯେବେ ବି ସେବାରେ ଲଗେଇବେ କଥା ଅବଶ୍ୟ ଲଗାଇବେ। ବାବା ବହୁତ ପ୍ୟାରରେ ମୁସ୍କୁରାଉଛନ୍ତି, ହସୁଛନ୍ତି ଆଉ କହୁଛନ୍ତି, ବଚ୍ଚେ ଅବଶ୍ୟ। ଏହା କହି ବାବା ମତେ ବରଦାନ ଦେଉଛନ୍ତି, ବଚ୍ଚେ ସଦା ସମ୍ପୂର୍ଣ୍ଣ ସ୍ୱସ୍ଥ ନିରୋଗୀ ଭବ। ଏହି ଶରୀରର କର୍ମ ଭୋଗ କର୍ମଯୋଗ ଦ୍ୱାରା ଚୁକ୍ତ କର, ତାକି ଏହି ଶରୀରର କର୍ମଭୋଗ ତମ ପୁରୁଷାର୍ଥରେ କେବେ ବି ବାଧା ବିଘ୍ନ ପକାଇବ। ଏହିପରି ବାବା ମୋର ଏହି ସ୍ଥୂଳ ଶରୀରକୁ ସମ୍ପୂର୍ଣ୍ଣ ଚାର୍ଜ ଏବଂ ଶକ୍ତିଶାଳୀ କର। ଆଉ ଏବେ ବାବା ମୋର ମନ, ମୋର ଆତ୍ମା ଭିତରେ ବହୁତ ଶକ୍ତିଶାଳୀ ପାୱାରଫୁଲ କିରଣ ପ୍ରଦାନ କରୁଛନ୍ତି। ମୋର ସାମ୍ନାରେ ସ୍ୱୟଂ ବାପା, ତାଙ୍କର ମସ୍ତକରୁ ଭ୍ରୁକୁଟିରୁ ବହୁତ ତେଜ ଶକ୍ତିଶାଳୀ କିରଣ ମୋର ଭ୍ରୁକୁଟିରେ ପ୍ରବାହିତ, ଆଉ ମୁଁ ଆତ୍ମା ଫିଲ୍ କରୁଛି ବାବାଙ୍କର ଏହି କିରଣର ସ୍ପର୍ଶରେ ମୋ ଆତ୍ମା ଯେମିତି ଶୁଦ୍ଧ ପବିତ୍ର ବନିଯାଉଛି। ମୋର ମନ ଏକଦମ ଶାନ୍ତ ଏକାଗ୍ର ହୋଇଯାଇଛି। ମନରୁ ସାରେ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ଭାବନାଏଁ ସମାପ୍ତ ହୋଇଯାଇଛି। ମନ ଏକଦମ ଅମନ ଶାନ୍ତ ହୋଇଯାଇଛି। ମନରୁ ପରଦର୍ଶନ ପରଚିନ୍ତନ ସମାପ୍ତ, ପରଦର୍ଶନର କଥା ବି ସମାପ୍ତ। ଆଉ ଏଇ ମନ ସବୁବେଳେ ଶ୍ରେଷ୍ଠ ସଂକଳ୍ପ, ଶୁଭ ସଂକଳ୍ପ ଆଉ ପରମାତ୍ମାଙ୍କର ନିମିତ୍ତ ସଂକଳ୍ପ କରୁଛି। ଆଉ ମୋ ଆତ୍ମା ମୋର ମନକୁ, ମନର ଡୋରକୁ ବାବାଙ୍କ ହାତରେ ମଧ୍ୟ ସମର୍ପଣ କରିଦେଲେ। ବାବା, ଏହି ମନ ବି ଆଜିଠୁ ଏଇ ମନକୁ ମୁଁ ଆପଣଙ୍କୁ ହିଁ ସମର୍ପଣ କରିଦେଉଛି। ଆପଣ ଯେମିତି ଚାହିଁବେ ଏଇ ମନକୁ ୟୁଜ କରିବେ। ଏହି ମନ କେବଳ ଈଶ୍ୱରୀୟ ଦୈବୀ ସଂକଳ୍ପ, ଶୁଭ ଭାବନା ଓ ଶୁଭକାମନା ପାଇଁ ମୁଁ ଆଜି ଆପଣଙ୍କୁ ପ୍ରଦାନ। ଆଉ ବାବା ମୁସ୍କୁରାଇକି ବରଦାନ ଦେଉଛନ୍ତି, ବଚ୍ଚେ ସଦା ଶାନ୍ତି ଭବ। ଏଇଭଳି ବାବା ମୋର ମନକୁ ମଧ୍ୟ ଶାନ୍ତ କର।
ଆଉ ଏବେ ବାବା ନିଜର ଶକ୍ତି ଦ୍ୱାରା ମୋର ଭିତରେ ଅସୀମ ଜ୍ଞାନ ଧନର ସଞ୍ଚାର କରୁଛନ୍ତି। ବାବା କହୁଛନ୍ତି, ବଚ୍ଚେ, ସଙ୍ଗମ ଯୁଗରେ ବାବାଙ୍କର ଗୋଟିଏ ଗୋଟିଏ ବାଣୀ ବହୁତ ମୂଲ୍ୟବାନ। ଏହି ଜ୍ଞାନ ଧନକୁ ତମେ ଯେତିକି ନିଜର ସେବାରେ, ସଂସାରର ସେବାରେ ଲଗାଇବ, ଅବଶ୍ୟ ସେତିକି ଧନବାନ। ଆଉ ଏହି ଜ୍ଞାନ ଧନର ହିଁ ଉପଲବ୍ଧି ତୁମକୁ ସ୍ଥୂଳ ଧନର ମଧ୍ୟ ପ୍ରାପ୍ତ କରାଇବ। ବାବା ମୋର ମସ୍ତକ ଉପରେ ହାତ ରଖି କହୁଛନ୍ତି, ବଚ୍ଚେ, ତୁମେ ଚିନ୍ତା କରନା, ବାବା ତୁମର ପାଖରେ ଅଛି, ତ ଅନ୍ତ ପର୍ଯ୍ୟନ୍ତ ତୁମର କୌଣସି ବି ଅସୁବିଧା ହେବ ନାହିଁ। ବାବା ଅନ୍ତ ପର୍ଯ୍ୟନ୍ତ ତମକୁ ଡାଲ ରୋଟି ଅବଶ୍ୟ ଦେବେ। ତୁମେ କେବେ ବି ଭୁଖା ମରିବନି। ଯାହା ସାଥିରେ ସ୍ୱୟଂ ସର୍ବଶକ୍ତିମାନ ବିଶ୍ୱ ନିୟନ୍ତା ଅଛି, ତାରି ପୁଣି କେମିତି କୌଣସି କମି ରହିବ? ବାବା କହୁଛନ୍ତି, ତୁମ ପାଖରେ ଯାହା ବି କିଛି ସ୍ଥୂଳ ଧନ ଅଛି, ତାର ଅବଶ୍ୟ ସଦୁପଯୋଗ କର, ଈଶ୍ୱରୀୟ ସେବାରେ ମଧ୍ୟ ସଫଳ। ତୁମକୁ ଆସନ୍ତା 21 ଜନ୍ମ ପାଇଁ, 21 ଜନ୍ମ ପାଇଁ, ପୁରା କଳ୍ପ ପାଇଁ କେବେ ବି ଧନ ସମ୍ପତ୍ତିର ଅସୁବିଧା ହେବ। ଆଉ ଏ ସଙ୍ଗମ ଯୁଗରେ ବାବା ଗ୍ୟାରେଣ୍ଟି ଦେଉଛି, ଆମର କୌଣସି ବି ଅସୁବିଧା ହେବ। ଏହା କହି ବାବା ମୋର ମସ୍ତକର ଉପରେ ବରଦାନ ହାତ ରଖି ବରଦାନ ଦେଉଛନ୍ତି, ବଚ୍ଚେ, ସର୍ବସମ୍ପତ୍ତିବାନ ଭବ। ସ୍ୱୟଂ ଭଗବାନ ଜ୍ଞାନର ଭଣ୍ଡାର ମତେ ଏହି ଶ୍ରେଷ୍ଠ ବରଦାନ। ଏଇଭଳି ବାବା ମୋର ତନ, ମନ ଆଉ ଧନକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରାଏ। ଆଉ ଏବେ ମୁଁ ବାବାଙ୍କ ପାଇଁ ବହୁତ ସୁନ୍ଦର ଭୋଗ ଆଣିକି ରଖିଛି। ସ୍ୱୟଂ ଭଗବାନ ଆଜି ମୋର ଘରକୁ କୁଣିଆ ହେଇକି ଆସିଛନ୍ତି ଏହି ଅମୃତ ବେଳା। ତ ମୁଁ ବାବାଙ୍କୁ ବହୁତ ପ୍ୟାର ସହିତ ଫଳ ସ୍ୱୀକାର କରାଉଛି। ଅନୁଭବ କରନ୍ତୁ, ସ୍ୱୟଂ ବାପ ଦାଦାକୁ ଆପଣ ନିଜ ହାତରେ ଖୁଆଉଛନ୍ତି। ଯେମିତି ଶାସ୍ତ୍ରରେ ଗାୟନ ଅଛି କି ଶ୍ରୀରାମଚନ୍ଦ୍ର ଶବରୀର ସେଇ କୋଳିକୁ କେମିତି ପ୍ୟାର ସହିତ ଖାଉଥିଲେ, ଆଜି ପ୍ୟାରେ ବାବା, ମୋର ପ୍ରାଣେଶ୍ୱର ବାପ ଦାଦା ମୋର ହାତରେ ସେଇଭଳି ବହୁତ ପ୍ୟାର ସହିତ ଏହି ଭୋଗକୁ ସ୍ୱୀକାର କରି, ପ୍ୟାରର ଭୁଖା ଭଗବାନ ବହୁତ ପ୍ୟାର ସହିତ ସ୍ୱୀକାର କରିଛନ୍ତି। ଆଉ ମୁଁ ଆତ୍ମା ନିଜକୁ କେତେ ଯେ ଧନ୍ୟ ମନେ କରୁଛି, ସ୍ୱୟଂ ଭଗବାନ ଆଉ ମୁଁ ସେଇ ଭଗବାନଙ୍କୁ ନିଜର ହାତରେ ଖୁଆଉଛି। ବାହ, ମୁଁ ଆତ୍ମା ବାହ ମୋର ଭାଗ୍ୟ, ବାହରେ ଡ୍ରାମା। ସତରେ ମୁଁ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ। ସ୍ୱୟଂ ଭଗବାନ ମୁଁ ମୋର ହାତରେ ଖୁଆଉଅଛି ଆଉ ଭଗବାନ ବଡ଼ ପ୍ୟାର ସହିତ ସ୍ୱୀକାର କରୁଛନ୍ତି। ବାବାଙ୍କୁ ଭୋଗ ସ୍ୱୀକାର କର। ଏବେ ବାବାଙ୍କର ହାତକୁ ମୁଁ ଧରି ମୋର ଏହି ସ୍ଥୂଳ ଘରେ ପ୍ରତ୍ୟେକ କମରାରେ, ପ୍ରତ୍ୟେକ ରୁମରେ ବାବାଙ୍କୁ ବୁଲାଉଅଛି। ଅନୁଭବ କରନ୍ତୁ, ଆପଣ ବାବାଙ୍କର ହାତ ଧରିଛନ୍ତି, ଯେମିତି ଗୋଟିଏ ଛୋଟ ପିଲା ତାର ବାପାର ହାତକୁ ଧରି ଚାରିଆଡେ ବୁଲୁଛି, ମୁଁ ବି ସେଇଭଳି ସେଇ ଭଗବାନଙ୍କର ହାତକୁ, ବାପ ଦାଦାଙ୍କର ହାତକୁ, ଆଙ୍ଗୁଠିକୁ ଧରିକି ଏହି ଘରେ ବୁଲାଉଅଛି। ଗୋଟିଏ ଗୋଟିଏ ରୁମରେ, ପ୍ରତ୍ୟେକ ରୁମରେ ବାବାଙ୍କୁ ନେଇକି ଯାଉଛି ଆଉ ଅନୁଭବ କରୁଛି ବାବାଙ୍କର କିରଣ ପ୍ରତ୍ୟେକ ଘରେ, ରୁମରେ ବ୍ୟାପ୍ତ ହେଇଯାଉଛି। ଏଇ ରୁମର ଭାଇବ୍ରେସନ ବହୁତ ଶକ୍ତିଶାଳୀ, ପାୱାରଫୁଲ ହେଇଯାଉଛି। ଏଇ ଘରୁ ଯେକୌଣସି ନକାରାତ୍ମକତା ଅଛି, ଆଜିଠୁ ସମ୍ପୂର୍ଣ୍ଣ ରୂପରେ ବିଦାୟ ନେଇ। ଆଉ ଏଇ ଘରର ବାତାବରଣ ଏକଦମ ପଜିଟିଭ, ସୁଖ ଶାନ୍ତିରେ ଭରପୁର ହେଇଯାଉଛି। ଆଉ ଏବେ ମୁଁ ବାବାଙ୍କୁ ସେଇ ଆତ୍ମା ମାନଙ୍କ ପାଖରେ ପହଞ୍ଚି, ମୋର ଘରର ସେଇ ଆତ୍ମା ଯେଉଁମାନେ ଏଇ ଜନ୍ମରେ ମୋର ସମ୍ବନ୍ଧୀ ରୂପରେ ଅଛନ୍ତି, ଅଲଗା ଅଲଗା ସମ୍ବନ୍ଧୀ, ଚାହେ ସ୍ୱାମୀ, ଚାହେ ପୁଅ, ଝିଅ, ଭାଇ, ଭଉଣୀ, ଯେକୌଣସି ରୂପରେ ଅଛନ୍ତି, ଆଉ ସେମାନେ ଏବେ ସବୁ ଗେହନ ନିଦ୍ରାରେ ଶୋଇଯାଇଛନ୍ତି। ସେମାନଙ୍କ ପାଖକୁ ମୁଁ ବାବାଙ୍କୁ ନେଇକି ଯାଉଛି। ବାବା ସେମାନଙ୍କ ଉପରେ ବହୁତ ଶକ୍ତିଶାଳୀ କିରଣ ପ୍ରଦାନ କରୁଛନ୍ତି। ସେମାନଙ୍କର ମନ ମଧ୍ୟ ପରିବର୍ତ୍ତିତ ହେଉଛି ଆଉ ସେମାନେ ମୋ ପାଇଁ ବହୁତ ସହଯୋଗୀ ହେଇଯାଉଛନ୍ତି ଆଉ ଧୀରେ ଧୀରେ ବାବାଙ୍କ ଆଡ଼କୁ ମଧ୍ୟ ଆକର୍ଷିତ ହେଉଛନ୍ତି। ଏହିଭଳି ଘରର ପ୍ରତ୍ୟେକ ଆତ୍ମା ମୁଁ ବାବାଙ୍କ ଶୁଭ ଭାବନା, ଶୁଭକାମନାର କିରଣକୁ ପ୍ରଦାନ ଆଉ ସମସ୍ତେ ଆଉ ଏ ଘରର ବାତାବରଣ ବହୁତ ଶକ୍ତିଶାଳୀ, ପାୱାରଫୁଲ। ଆଉ ଏବେ ବାବା ମୋ ଠାରୁ ବିଦାୟ ନେଉଛନ୍ତି। ଦିଲ ତ ଚାହୁଁ, ମନ ତ ଚାହୁଁଛି ବାବା ଏମିତି ସବୁବେଳେ ମୋ ପାଖରେ ଥାଏ, ଫିର ବି ବାବା ମୋ ଠାରୁ ବିଦାୟ ନେଉଛନ୍ତି। ବାବାଙ୍କ ସାମ୍ନାରେ ଛିଡା ହୋଇ ବାବା ନିଜର ତେଜ ପ୍ରକମ୍ପନ, ତେଜ କିରଣ ମୋ ଉପରେ ପ୍ରବାହିତ କରୁଛନ୍ତି, ମତେ ଶକ୍ତିରେ ଭରପୁର କରିଦେଉଛନ୍ତି। ଆଉ ଯେମିତି ସୂକ୍ଷ୍ମରେ କହୁଛନ୍ତି, ବଚ୍ଚେ, ଯେକୌଣସି ମୁହୂର୍ତ୍ତରେ ମତେ ବୁଲାଅ, ତୁମ ପାଖରେ ବାବା ଅବଶ୍ୟ ହାଜିର। ଏଇଭଳି ବାବା କିରଣ ପ୍ରଦାନ କରିକରି ମୋର ସାମ୍ନାରୁ ଲୋପ ହେଇଗଲେ। ଆଉ ମୁଁ ଆତ୍ମା ଭ୍ରୁକୁଟିର ମଝିରେ ଚମକୁଅଛି ଆଉ ମନେ ହିଁ ମନେ ଦିଲରେ ବାବାଙ୍କୁ ବହୁତ ପ୍ୟାର ସହିତ ଶୁକ୍ରିୟା କରୁଛି। ହେ ପ୍ରାଣେଶ୍ୱର, ହେ ମୋର ମନର ମିତ, ହେ ସର୍ବଶକ୍ତିମାନ, ଆପଣଙ୍କୁ ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା ବାବା। ଲାଖୋ ଲାଖୋ ପଦମ ପଦମ ଗୁଣା ଶୁକ୍ରିୟା, ଶୁକ୍ରିୟା ବାବା, ଶୁକ୍ରିୟା, ଶୁକ୍ରିୟା। ଓମ୍